ନିର୍ବାଚନରେ ବାଧକ ସାଜିବ ବର୍ଷା। ସମୁଦ୍ର ହେଉଛି ଭୟଙ୍କର, ମାଡ଼ି ଆସୁଛି ବଡ଼ ଲଘୁଚାପ। ଲଘୁଚାପ ନେବ ବାତ୍ୟାର ରୂପ, ପ୍ରବଳରୁ ଅତି ପ୍ରବଳ କାଚିବ। ମେ 24ରୁ ଉଗ୍ର ରୂପ ଧାରଣ କରିବ ଲଘୁଚାପ। ଲୋକଙ୍କୁ ଆସିଲା ସତର୍କବାଣୀ। ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବାଧକ ସାଜିପାରେ ବର୍ଷା, ଯାହାକୁ ନେଇ ଆଗୁଆ ପୂର୍ବାନୁମାନ କରାଗଲାଣି। ଅଶାନ୍ତ ହେଉଛି ସମୁଦ୍ର, ଦାନା ବାନ୍ଧୁଛି ଲଘୁଚାପ। ହଟିବ ହିଟ୍ୱେଭ୍ ୱାର୍ଣ୍ଣିଂ, ପାଗରେ ହେବ ପରିବର୍ତ୍ତନ, ଘୋଟି ଆସିବ କଳା ବାଦଲ, ଆଉ ଚାହୁଁ ଚାହୁଁ ବଦଳିଯିବ ପାଗ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ଢେର ପ୍ରଭାବ ପକାଇପାରେ। ଏହା ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ 24 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 25ରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଚିବ ବର୍ଷା। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିବା ପରେ ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବର୍ଷା ବାଧକ ସାଜିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ତାମିଲନାଡୁରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ନିଜର ଦିଗ ବଦଳାଉଛି। ଉତ୍ତର ଉପକୂଳ ମୁହାଁ ହେଉଛି ଏହି ଘୂର୍ଣ୍ଣିବଳୟ। ଯଦି ଏହା ଉପକୂଳ ଦେଇ ଆସିବ, ତେବେ ଓଡ଼ିଶାରେ 23 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶାରେ ଲଘୁଚାପ ବର୍ଷା ଆରମ୍ଭ ହୋଇଯିବ। ଏହାପରେ ମେ 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି କମିବ। Bureau report, Odisha Bhaskar.
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।